ଭିସ୍ତଳା ଗ୍ରାମରେ ସନ୍ଦେହଜନକ ଯୁବତୀଙ୍କ ଆତ୍ମହତ୍ୟାକୁ ନେଇ ଘର ଲୋକେ ଥାନାର ଦ୍ୱାରସ୍ଥ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଭିସ୍ତଳା ଗ୍ରାମରେ ଜଣେ 23 ବର୍ଷୀୟ କେ ଭାର୍ଗବୀ ନାମ୍ନୀ ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ ଆସିଥିବା ବେଳେ ଆଜି ଗୁରୁବାର ପ୍ରାୟ 12ଟା ବେଳେ ମୃତ ଯୁବତୀଙ୍କ ପରିବାର ଲୋକେ ଦୁଇ ଜଣଙ୍କୁ ଦାୟୀ କରି ଏହାକୁ ମାନସିକ ଚାପ ଜନିତ ଆତ୍ମହତ୍ୟା କହି କାଶୀନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ କାଶୀନଗର ପୋଲିସ ପକ୍ଷରୁ କାଶୀନଗର ଥାନାରେ 6/24 ପ୍ରକାରରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ କରିବା ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୁନୀଲ ବେହେରା ସୂଚନା ଦେଇଛନ୍ତି।